ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୭ ଡ଼ିସେମ୍ବର ୨୦୨୪। ଆସନ୍ତୁ ଜାଣିବା ଆଜିର ଇତିହାସ। ଆଜିର ଦିନକୁ ସଶସ୍ତ୍ର ବାହିନୀ ପତାକା ଦିବସ ଭାବେ ପାଳନ କରାଯାଏ। ୧୯୪୭ ମସିହାରୁ ଆଜିର ଦିନକୁ ସମଗ୍ର ଦେଶରେ ଏହି ଦିନ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା। ୧୯୪୯ ଅଗଷ୍ଟ ୨୮ରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧୀନରେ ଏକ କମିଟି ଗଠନ କରାଯାଇ ପ୍ରତିବର୍ଷ ଡ଼ିସେମ୍ବର ୭ରେ ପତାକା ଦିବସ ପାଳନ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଯେଉଁମାନେ ଦେଶର ସମ୍ମାନ ରକ୍ଷା ପାଇଁ ଆମ ସୀମାରେ ସାହସିକତାର ସହ ଲଢ଼ିଥିଲେ ଏବଂ ଲଢ଼େଇ ଜାରି ରଖିଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ସୈନିକମାନେ ଦେଶର ରକ୍ଷକ ଅଟନ୍ତି ଏବଂ ଯେକୌଣସି ମୂଲ୍ୟରେ ଏହାର ନାଗରିକଙ୍କୁ ସୁରକ୍ଷା ଦିଅନ୍ତି। ନିଜ କର୍ତ୍ତବ୍ୟକୁ ପୂରଣ କରିବା ପାଇଁ ସୈନିକମାନେ ନିଜ ଜୀବନକୁ ବଳିଦାନ ଦେଇଥାନ୍ତି। ମାତୃଭୂମି ସେବାରେ ପ୍ରାଣବଳି ଦେଇଥିବା ଏହି ବୀରମାନଙ୍କ ନିକଟରେ ଦେଶ ସର୍ବଦା ଋଣୀ। ଏହି ଦିନ ସାଧାରଣ ଜନତାଙ୍କୁ ଛୋଟ ପତାକା ବଣ୍ଟନ କରିବା ଏବଂ ପ୍ରତିବଦଳରେ ଦାନ ସଂଗ୍ରହ କରିବା କାର୍ଯ୍ୟ କରିବା ମୁଖ୍ୟ ଲକ୍ଷ୍ୟ ଥିଲା। ପତାକା ଦିବସର ମହତ୍ତ୍ୱ ହେଉଛି ଦେଶ ସୁରକ୍ଷା ପାଇଁ ଜୀବନ ଉତ୍ସର୍ଗ କରୁଥିବା ସଶସ୍ତ୍ର ବାହିନୀର କର୍ମଚାରୀଙ୍କ ପରିବାର ଏବଂ ନିର୍ଭରଶୀଳ ଯତ୍ନ ନେବା ଭାରତର ସାଧାରଣ ନାଗରିକଙ୍କ ଦାୟିତ୍ୱ। ୧୯୯୫ ମସିହା ଡ଼ିସେମ୍ବର ୭ ତାରିଖରେ ଆମେରିକାର ମହାକାଶ ଗବେଷଣା ସଂଗଠନ ନାସାର ଗାଲିଲିଓ ମହାକାଶ ଯାନ ବୃହସ୍ପତି ନିକଟରେ ପହଞ୍ଚିଥିଲା। ଗାଲିଲିଓ ଏକ ଆମେରିକୀୟ ରୋବୋଟିକ୍ ସ୍ପେସ୍ ଅନୁସନ୍ଧାନ ଥିଲା, ଯାହା ବୃହସ୍ପତି ଗ୍ରହକୁ ଅଧ୍ୟୟନ କରିବା ପାଇଁ ମହାକାଶକୁ ପଠାଯାଇଥିଲା। ଏହା ବୃହସ୍ପତିଠାରେ ପହଞ୍ଚିଥିଲା ଏବଂ ବାହ୍ୟ ଗ୍ରହରେ କକ୍ଷପଥରେ ପ୍ରଥମ ମହାକାଶ ଯାନ ହୋଇଥିଲା। ୧୮୮୯ ମସିହା ଡ଼ିସେମ୍ବର ୭ ତାରିଖରେ ଜନ୍ମଗ୍ରହଣ କରିଥିଲେ ରାଧା କମାଲ ମୁଖାର୍ଜୀ। ସେ ଜଣେ ଭାରତୀୟ ସାମାଜିକ ବୈଜ୍ଞାନିକ, ଯିଏ ଅର୍ଥନୀତି ଏବଂ ସମାଜ ବିଜ୍ଞାନର ପ୍ରଫେସର ଥିଲେ। ସେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ୧୯୬୨ ମସିହାରେ ତାଙ୍କୁ ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। ୧୮୭୯ ମସିହା ଡ଼ିସେମ୍ବର ୭ ତାରିଖରେ ଜନ୍ମଗ୍ରହଣ କରିଥିଲେ ଯତୀନ୍ଦ୍ରନାଥ ମୁଖାର୍ଜୀ। ସେ ବାଘାଯତୀନ ନାମରେ ମଧ୍ୟ ପରିଚିତ। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଫିରିଙ୍ଗିମାନଙ୍କ ବିରୋଧରେ ଲଢ଼ାଇ କରି ଦେଶ ପାଇଁ ପ୍ରାଣବଳି ଦେଇଥିଲେ। ସେ ଯୁଗାନ୍ତର ଆନ୍ଦୋଳନର ମୁଖିଆ ଥିଲେ। ବାଘାଯତୀନ ଓଡ଼ିଶାର ଅନେକ କାଳ ଅତିବାହିତ କରିବା ଅନ୍ତେ ବ୍ରିଟିଶ ହାତରେ ଧରାପଡ଼ି ବାଲେଶ୍ୱରଠାରେ ମୃତ୍ୟୁଦଣ୍ଡ ବରଣ କରିଥିଲେ। ଭାରତକୁ ଇଂରେଜ ଶାସନ ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ସେ ଏକ ସୁନିୟୋଜିତ ସଶସ୍ତ୍ର ବିଦ୍ରୋହ ସଂଗଠିତ କରିଥିଲେ। ଏକଦା ଜଣେ ସାଙ୍ଗକୁ ମହାବଳ ବାଘ ଆକ୍ରମଣରୁ ରକ୍ଷା କରିବାକୁ ଯାଇ ଯତୀନ ବାଘ ସହିତ ଲଢ଼ି ତାକୁ ବଧ କରିଥିଲେ। ସେବେଠାରୁ ସେ ବାଘା ଯତୀନ ନାମରେ ସୁପ୍ରସିଦ୍ଧ ହେଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।